ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ଜଗା ପାଖକୁ। ଜଗା ମାନେ ପୁରୀ ନୁହଁ, ପୁରୀ ବହୁତ ଦୂର ହେଇଗଲାଣି। ତ ଏଠି ଆମର ପାଖରେ ଅଛନ୍ତି ଇମାମି ଜଗନ୍ନାଥ ମନ୍ଦିର। ତ ସେଇଠିକି ଆମେ ଯାଉଛୁ ଜଗାର ଦର୍ଶନ ପାଇଁ। ତ ଏଇଠି ଦେଖନ୍ତୁ, ଆମ ମାମୁନର ମୋର ବହୁତ ଖୁସିରେ ଆମେ ଜଗାକୁ ଦର୍ଶନ ପାଇଁ ଯାଉଛୁ। ଆଉ ଇମାମି ମନ୍ଦିରଟା ଆମ ଘର ପାଖରୁ 15-20 ମିନିଟରେ ଆମେ ଯାଇକି ସେଠି ପହଞ୍ଚି ଯାଉ, ତ ବହୁତ କମ୍ ସମୟରେ। ସେଥିଲାଗି ଆମର ଯେତେବେଳେ ମନ ହୁଏ, ତ ସପ୍ତାହକୁ ଥରେ ଦୁଇଥର ଇମାମି ମନ୍ଦିର ଯାଇକି ବୁଲି ଆସୁ, ଜଗାର ଦର୍ଶନ କରି ପଳେଇ ଆସୁ। ତ ମନକୁ ଶାନ୍ତି ଲାଗେ। ଆଉ ଏମିତିରେ ବି ଜଗାକୁ ଦେଖିବା ପାଇଁ କାହାର ଇଚ୍ଛା ନଥାଏ? ମୋର ବି ସେମିତି ଇଚ୍ଛା ହୁଏ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିର। ତ ଏଠି ଦେଖନ୍ତୁ, ଆମର ବାହାର ପଟେ କେତେ ବାଇକ୍, କେତେ ଲୋକ ଆସିକି, ମାନେ ଏଠି ସବୁବେଳେ ହିଁ ଭିଡ଼। ଜଗାର ଦର୍ଶନ ପାଇଁ ଭିଡ଼ ତ ଲାଗିବ ହିଁ ନା। ତ ଏଇଠି ଦେଖନ୍ତୁ, ଆମର ବାହାର ଗେଟ୍ଟା ଏଇଟା। ମୁଁ ଆପଣଙ୍କ ଭିତରକୁ ଦେଖି ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରର ଭିତରଟା କେମିତି କ'ଣ ସବୁ ମାନେ ହେଇଛି ଆଉ କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଆମର ଗେଟ୍ ଭିତରକୁ ଆମେ ଏବେ ପଳେଇ ଆସିଲୁ। ତ ବାହାର ଭିତରକୁ ଯାଇକିରି ମୁଁ ଦେଖାଉଛି। ମନ୍ଦିରଟା ପୁରା ପୁରୀ ମନ୍ଦିର ଭଳି ହିଁ ହେଇଛି, ସେଥିପାଇଁ ଏଟାକୁ କୁହାଯାଏ ଦ୍ୱିତୀୟ ପୁରୀ। ତ ସେଥିଲାଗି ଦେଖନ୍ତୁ, ଦ୍ୱିତୀୟ ପୁରୀ ଆମର ଲୋକ କେତେ ଭିଡ଼ ଆଉ ଜଗାର ଦର୍ଶନ ପାଇଁ କେତେ ଗହଳି। ତ ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆଗକୁ ଆଗକୁ ଦେଖାଉଛି ମୁଁ ଆପଣମାନଙ୍କୁ କେତେ ଭିତରେ ସବୁ କେତେ ଲୋକ ଅଛନ୍ତି ଆଉ କୋଉ କୋଉ ମନ୍ଦିର ଅଛି। ତ ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମେ ଏବେ ମାନେ 3ଟା 4ଟା ବେଳେ ଆସିଛୁ, ତ ସେଥିଲାଗି ଲୋକ ଟିକେ କମ୍ ଅଛନ୍ତି। ତ ୟା ପରେ ମାନେ ସନ୍ଧ୍ୟାର ଦର୍ଶନଟା ଯେତେବେଳେ ଆଳତି ଟାଇମଟା, ତ ସେଇ ସମୟରେ ବହୁତ ଲୋକ ହୁଅନ୍ତି, ବହୁତ ଭିଡ଼ ହୁଏ। ତ ଏଠି ଆପଣ ଦେଖେଇବି। ତ ଆମେ ଏମିତିରେ ବି 3ଟା 4ଟାରେ ଆସୁ, ତ ମାନେ ମନ୍ଦିର ବୁଲିବା ଭିତରେ ଆମର ସନ୍ଧ୍ୟା ହିଁ ହେଇଯିବ। ତ ଫାଇନାଲି ଆମେ ଏବେ ଭିତରକୁ ପ୍ରବେଶ କରିବୁ ମନ୍ଦିର ଭିତରେ। ଆଉ ମୁଁ ସପ୍ତାହକୁ ଥରେ ଥର କାହିଁକି ଜଗା ପାଖକୁ ଆସେ, ତ ଏଇଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ନୂଆ ନୂଆ ଏଣ୍ଟରଟେନମେଣ୍ଟ ସହିତ ଏମିତି ଭିଡ଼ିଓ ମୁଁ ଆଗକୁ ଆଗକୁ ଆପଣଙ୍କ ପାଖକୁ ନେଇ ଆସିବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ମାନେ ଜଗା ପାଖରେ କେତେ ଭିଡ଼। ଏଇଠି ମୁଁ ଫାଷ୍ଟରୁ କହିଥିଲି, ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଭିଡ଼। ତ ଏଠି ମୁଁ ଦେଖାଉଛି ଆ ଭିତରେ କୋଉ କୋଉ ସବୁ ମନ୍ଦିର ଅଛି, କ'ଣ କ'ଣ ସବୁ ଅଛି। ଆଉ ହଁ, ଯେଉଁମାନେ ତ ବାଲେଶ୍ୱର ସେମାନେ ଜାଣିଥିବେ ଇମାମି ଜଗନ୍ନାଥ ମନ୍ଦିର। ଆଉ ଯେଉଁମାନେ ବାଲେଶ୍ୱର ଛାଡ଼ିକିରି ଆଉ ଅନ୍ୟ ଜାଗାରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଏଇ ଜାଗାକୁ ନିହାତି ଆସନ୍ତୁ ଆଉ ଜଗାକୁ ଦର୍ଶନ କରିବା ପାଇଁ ଆସନ୍ତୁ। ଆଉ ଏଇ ଜାଗାର ଦୃଶ୍ୟଟା ମାନେ ଦେଖିକିରି ଆପଣମାନେ ମାନେ ଅନୁଭବ କରିବେ ଯେ ଜାଗାଟା କେତେ ଭଲ ଲାଗୁଛି ଆଉ ପୁରୀଠୁ କିଛି କମ୍ ନୁହଁ। ସେଥିପାଇଁ ଏଟାକୁ ଦ୍ୱିତୀୟ ପୁରୀ ହିଁ କୁହାଯାଏ। ତ ପୁରୀରେ ଯାହା ସବୁ ମାନେ ଯେମିତି ସବୁ ମାନେ ମନ୍ଦିରର ସବୁ ଦୃଶ୍ୟ, ତ ଏଠି ସେମିତି ହିଁ ଦେଖିବା ପାଇଁ ପାଇବେ। ତ ଏଇଠି ଦେଖନ୍ତୁ, ମନ୍ଦିର ଭିତରକୁ ଏବେ 22 ପାହାଚରେ ଚଢି ଚଢି ଆମେ ମା ଝିଅ ମନ୍ଦିର ଭିତରକୁ ଯାଉଛୁ। ତ ଏଇଟା ହଉଛି ମନ୍ଦିର ଭିତର ଦୃଶ୍ୟ। ତ ଆଉ ମନ୍ଦିର ଭିତରେ ତ ଠାକୁରଙ୍କ ଫଟୋ ଉଠେଇବା ମନା, ତ ସେଥିପାଇଁ ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏଇଠି ଦେଖନ୍ତୁ, ମୁଁ ଏବେ ମନ୍ଦିର ଉପରେ ହିଁ ଅଛି। ଆଉ ତଳେ ଦେଖିପାରୁଥିବେ, ଏଇ ସବୁ ମନ୍ଦିର ଗୁଡ଼ା ସବୁ ତଳେ ଅଛି। ତ ଏବେ ଆମେ ତଳକୁ ଯାଇକି ମୁଁ ଗୋଟେ ଗୋଟେ ମନ୍ଦିର ଆପଣମାନଙ୍କୁ ଦେଖାଉଛି, କୋଉ କୋଉ ସବୁ ମନ୍ଦିର ଅଛି ଏଇଠି। ତ ଏଠି ଆମର ଠାକୁର ଦର୍ଶନ ସରୁ ସରୁ ଏଠି ଆମର ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ହେଲା ମାନେ ଦେଖିପାରୁଥିବେ ଏଠି ଆମର କେତେ ଭିଡ଼, ମାନେ ଲୋକ ବହୁତ ପଳେଇ ଆସିଲେଣି। ତ ଏଇଠି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ଆଳତି ଟାଇମ୍ ହେଇଗଲାଣି। ତ ଏଇଠି ଆମର ମାନେ ମନ୍ଦିରର ପ୍ରଥମ ଦ୍ୱାରଟା ଦେଖାଉଛି। ଆଉ ଏଇଟା ହେଉଛି ଆମର କାଶୀ ବିଶ୍ୱନାଥ ମନ୍ଦିର, ଯୋଉଟା କି ଆମର ମନ୍ଦିରର ରାଇଟ୍ ସାଇଡରେ ଅଛି। ତ ସବୁ ମନ୍ଦିର ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ମୋ ମାମୁନୁ ଏଠି ଆମର ଖାଇବା ପାଇଁ ବହୁତ ବ୍ୟସ୍ତ ହେଇଗଲାଣି। ଆଉ ଛୁଆମାନଙ୍କୁ ନେଇକି ଆସିବେ ମାନେ ସେ ତ ନିହାତି ମାନେ ଖାଇବେ ଖାଇବେ, ଯେ ଜାଗାକୁ ଯିବେ ମାନେ ଖାଇବା ତାଙ୍କର ଆଗ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରପର ଭିଡ଼ିଓ ସେୟାର କରି ଫାଷ୍ଟ ଲାଷ୍ଟ ପୁରା ସବୁ ମନ୍ଦିର ଦେଖେଇକି। ଏବେ ଆମେ ବାହାରକୁ ଯାଉଛୁ। ମାମୁନୁ ଆମର ଖାଇବା ପାଇଁ ବହୁତ ବ୍ୟସ୍ତ ହେଇଗଲାଣି। ମାମୁନୁ ଆମକୁ ମନ୍ଦିରରେ ରଖେଇ ଦେଲାନି। ତ ଏଠି ଏବେ ଆମେ ପଳେଇ ଆସିଲୁ ସୁଇଟ୍ କର୍ନ ପାଖକୁ, ଯୋଉଟା କି ଆମର ମକା ସିଝା, ମିଠା ମକା ସିଝା। ସେଇଟା ଆମର ମାମୁନର ଫେଭରାଇଟ୍। ତ ଏଇଟା ମନ୍ଦିର ପାଖରେ ଗୋଟିଏ ହିଁ ଦୋକାନ ଅଛି ମକା ସିଝା, ସେଥିପାଇଁ ଏଠି ବହୁତ ଭିଡ଼। ସନ୍ଧ୍ୟା ହେଲା ମାତ୍ର ବହୁତ ଭିଡ଼, ମାନେ ଏଠି ମାନେ ସରିଯାଏ। ତ ଏଠି ଲୋକଙ୍କୁ ଦେଇ ହୁଏନି। ତ ଏଠି ଦେଖନ୍ତୁ, ଆମ ମାମୁନୁ ଆମର ଜିଦ୍ଦିରେ ବସିଛି ଯେ ସିଏ ଆଉ ଗୋଟେ ଖାଇବ, ମୁଁ ଗୋଟେ ଖାଇଦେଲି ବୋଲି ତାର ବହୁତ ରାଗ। ତ ସେଥିଲାଗି ସିଏ ଆଉ ଗୋଟେ ପ୍ଲେଟ୍ ଖାଇବ, ସେଥିଲାଗି ରାଗିକି ବସିଛି। ଆଉ ହଁ, ମୁଁ ଜଗା ପାଖକୁ ଏଇଥିପାଇଁ ଆସେ କାହିଁକିନା ମୋ ବାପଘର ବହୁତ ଦୂର। ମୁଁ ବାପଘରକୁ ପ୍ରାୟ ଟାଇମ୍ ଯାଇପାରେନି କି ତାଙ୍କୁ ପ୍ରାୟ ଟାଇମ୍ ମୁଁ ଦେଖିପାରେନି। ସେଥିଲାଗି ମୁଁ ଜଗା ପାଖକୁ ପଳେଇ ଆସେ। ମୋ ସବୁ ସୁଖ ଦୁଃଖ ସବୁ ମୁଁ ତା ପାଖରେ ଜଣାଏ ଆଉ ତାକୁ ଦେଖି ମୋତେ ଖୁସି ଲାଗେ। ଆଉ ତାର ଯୋଉ ଗେଟ୍ ପାଖରେ ପ୍ରସାଦ ଦିଆ ହୁଏ, ସେଇଟା ମୋର ବହୁତ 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 ଫେଭରାଇଟ୍। ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।